ପୁରୁଷ ଛତିଆ ବଟ ଗୋସେଇଁ ହାଡ଼ିଦାସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଏ ବାବୁମାନେ ଲକ୍ଷ୍ୟ କରିବ, ଆକାଶ ମାର୍ଗରୁ ଶିଳାବୃଷ୍ଟି ହେବ। ବିଜ୍ଞାନକୁ ପଚରାଗଲା, ଏ ଶିଳାବୃଷ୍ଟି କ'ଣ? ବିଜ୍ଞାନ କହିଲା, ବିଭିନ୍ନ ଗ୍ରହାଣୁପୁଞ୍ଜ, ଧୂମକେତୁର ଅଂଶବିଶେଷ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ ଶକ୍ତିର ବଳୟ ଭିତରକୁ ପଶି ଆସିଲେ ଟଣା ହେଇ ପଳେଇ ଆସନ୍ତି ଏବଂ ଭୂମି ଉପରେ ପଡ଼ନ୍ତି। କିଛି ଜଳିଯାଏ, ପୋଡ଼ିଯାଏ, ପାଉଁଶ ହେଇଯାଏ, କିଛି ଭୂମି ପର୍ଯ୍ୟନ୍ତ ପହଞ୍ଚିଯାଏ। ଇଏ ହେଲା ବିଜ୍ଞାନର ଉତ୍ତର। ଧୂମକେତୁ ଆକାଶରେ ଦେଖିବା ପାଇଁ ଝାଡ଼ୁ ପରି, ତାର ଗୋଟେ ମୁଣ୍ଡ ଥିବ ଆଉ ଗୋଟେ ଲାଞ୍ଜ ଥିବ। ସେ ଲାଞ୍ଜ ଗୁଡ଼ାକ ହେଉଛି ସବୁ ଗୁଣ୍ଡ, ଛୋଟ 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 ଏଇ ଜଳୁଥିବା ଅଦ୍ଭୁତ ନକ୍ଷତ୍ର ପିଣ୍ଡ, ଗ୍ରହାଣୁ ପିଣ୍ଡ ଯାହାକୁ ଆମେ କହିପାରିବା। ଆଚ୍ଛା, ସେଇଗୁଡ଼ାକ ଭୂମି ଉପରେ ପଡ଼ିବ, ପଡ଼ିଲେ ଶିଳାବୃଷ୍ଟି ହେବ। ଆକାଶ ମାର୍ଗରୁ ଶିଳାବୃଷ୍ଟି ହେବାର ଉଦାହରଣ କେଉଁଠି ଦେଖିଲଣି କି? ଘଟଣା ଜାଣିଲଣି କି? ସାରା ବିଶ୍ୱରେ ଏଭଳି ଘଟଣା କେଉଁ ସ୍ଥାନରେ ଘଟିଥିବାର ଇତିହାସ ଲିପିବଦ୍ଧ ହେଇଛି? ପୂର୍ବରୁ ଯାହା ଗୋଟିଏ ଦୁଇଟି ଶିଳା କେଉଁଠି କେମିତି ପଡ଼ିଛି। ତେଣୁ ମହାପୁରୁଷ କହୁଛନ୍ତି, ଲକ୍ଷ୍ୟ କରିଥାଅ, ଶିଳାବୃଷ୍ଟି ହେବ ମର୍ତ୍ତେ ଲୋ ବଉଳ, ବସୁଧା ଫାଟିବ ହେଳେ ସୁଜନେ ହେ,
ବସୁଧା ଫାଟିବ ହେଳେ।
ଯାହାକୁ କହୁଛୁ ଖୁଦ ମଳୁଖଲୋ, ଜଣାଯିବ ସେତେବେଳେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦିଟା କଥା କହିଲେ। କହିଲେ ଆଜିକାଲି ମଣିଷ ଖାଇବା ପିଇବା ସମୟରେ ବହୁ ପ୍ରକାରର ବାଛ ବିଚାର କରୁଛନ୍ତି ଆଜ୍ଞା। ଖୁଦ ମଳୁଖ ଅର୍ଥାତ୍ ଚାଉଳର ଭଙ୍ଗା ଅଂଶକୁ ଫୋପାଡ଼ି ଫିଙ୍ଗି ମଧ୍ୟ ଦିଆଯାଉଛି, ଆଉ ଗୋଟା ଚାଉଳକୁ ସୁନ୍ଦର ଆଦରରେ ଆମେ ଖାଉଛେ। ଖୁଦ ମଳୁଖ ସାଧାରଣ ଚାଉଳ ପାଖରେ ଟିକିଏ ହେୟ ଜ୍ଞାନ। ସାଧାରଣ ଚାଉଳ ଉନ୍ନତ ମାନର, ଖୁଦ ମଳୁଖ ନିମ୍ନ ମାନର। ଆଚ୍ଛା, ଶିଳା ଯେତେବେଳେ ବୃଷ୍ଟି ହେବ ସେତେବେଳେ ଇଏ ଖୁଦ ଚାଉଳ ବି ହେଇପାରେ, ଧୂଳି ବାଲି ପରି ବି ହେଇପାରେ, ବଡ଼ ବଡ଼ ପଥର ଖଣ୍ଡ ବି ହେଇପାରେ। ଏଇଭଳି ସ୍ଥିତି ଆସିଲେ ଜାଣିବ କଳିର ଅନ୍ତିମ ଚରଣ ପହଞ୍ଚିଲା। କାରଣ ଯେତେ ମସିହା ଯିଏ କହୁଛନ୍ତି, ଯେତେ ଆଲୋଚନା କରାଯାଉଛି ମାସ ବାର ସ୍ଥାନ ସମ୍ପର୍କରେ, ସବୁ ପୁରା ଗୁପ୍ତ। ଚାବି କ'ଣ କାହା ହାତରେ ଦେଇଛନ୍ତି ଫିଟେଇ ଦେବା ପାଇଁ? ମହାପୁରୁଷଙ୍କର ଚାବି ଇଏ ଗୁପ୍ତ ଚାବି, ଇଏ ସହଜରେ କାହାକୁ ମିଳିନାହିଁ। ସେତିକି ଗୁରୁ ଭକ୍ତି, ଗୁରୁ ଅନୁକମ୍ପା ନେଇ ସେଇ ମହାପୁରୁଷ ଜନ୍ମ ନେଲେ, ସେ ହିଁ କେବଳ ୟାର ଉତ୍ତର କରିପାରିବେ। ତେଣୁ ମନେ ରଖ, ଏ ଘଟଣା ଯେତେବେଳେ ଘଟିବ ସେତିକି ବେଳେ ଆମେ ଜାଣିବା କ'ଣ ନା ବସୁଧା ଫାଟିବ ହେଳେ, ଖଣ୍ଡ ଖଣ୍ଡ ହେଇ ଧରଣୀ ଫାଟିବା। ଏ ଧରଣୀ ଫାଟିବା କଥା ଆମେ ରାମାୟଣ ପୃଷ୍ଠାରେ ଶୁଣିଛେ। ସୀତା ମା କହିଲେ ଧରଣୀ ଫାଟିଯା, ମୁଁ ପଶିଯିବି। ପଶିଗଲେ ନା ଆଉ ଫାଟିଲାଣି ଖଣ୍ଡ ଖଣ୍ଡ ହେଇ ଧରଣୀ କେଉଁଠି? ଭୂମିକମ୍ପ ହେଲେ ଏପରି ହୁଏ ବୋଲି ଆମେ ଶୁଣିଛେ, କିନ୍ତୁ ସେଭଳି ବିଷମ ପରିସ୍ଥିତି ଆମ ଆଖି ଆଗକୁ ଉଦାହରଣ ରୂପରେ ଆସିନାହିଁ। ଅର୍ଥ ଆମେ ଯଥେଷ୍ଟ ନିରାପଦ ସ୍ଥିତିରେ ଅଛେ ଏବଂ ବେଳହୁଁ ଗୁରୁ ପାଦ ଧ୍ୟାଇ ହରି ନାମ ଧରି ସତ୍ ମାର୍ଗରେ ଚାଲିଲେ ଆମ ଉପରେ କଳ୍କୀର ପ୍ରଭାବ ପଡ଼ିବ ନାହିଁ, କଳିକାଳର କଳମସ ଆମକୁ ଲାଗିବ ନାହିଁ। ଛତିଆ ବଟ ଗୋସେଇଁ ଆମକୁ ଆଶୀର୍ବାଦ ଦେଇ ଆରପାରିରେ ଲଗେଇ ଦେଇପାରିବେ ସଦ୍ଗୁରୁ ରୂପରେ। ତେଣୁ ସେ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମ ରାଶି, କଳ୍ପବଟ
ରାଶି ପ୍ରଭୁ ବ୍ରହ୍ମ ରାଶି,
କଳି କଳମସ ନିସ୍ତାର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ବୋଲିଏ ଜଗନ୍ନାଥ ଭଗବାନ କି। ମହାପ୍ରଭୁ, ଏ କଳି କାଳରେ ମଣିଷ ତାର ମତାନ୍ଧରେ ଏତେ ଗର୍ବୀ ହେଇଯାଇଛି ଯେ ନିଜକୁ ବଡ଼ ଭାବିଛି ଆଉ ସମସ୍ତଙ୍କୁ ହୀନ। ଛତିଆରେ ଥାଇ ଏଇ କଳ୍ପବଟ ମୂଳେ ବସି ଆପଣଙ୍କ ପାଦାରବିନ୍ଦରେ ଲୟ ଲଗେଇଛି। ଠାକୁରେ, ଆପଣ ଟିକେ ଛତିଆ ଆସନ୍ତେ ନାହିଁ? ଏ ଛତିଆ ଶ୍ରୀକ୍ଷେତ୍ର ମାଟି ହନ୍ତା, ଛତିଆ ମାଟିରେ ମହ ମହ ବାସି ଉଠନ୍ତା, ଅପୂର୍ବ ନିର୍ମାଲ୍ୟ ଦିବ୍ୟ ମହାପ୍ରସାଦର ସୁଗନ୍ଧ। ମହାପ୍ରଭୁଙ୍କ ପାଖରେ ଅଳି ଲଗେଇବାର ଅର୍ଥ କ'ଣ? ହେ ଭକ୍ତଜନଗଣ, କଳି କାଳରେ ନୀଳାଚଳରେ ଲୟ ଲଗେଇ ରଖିଥାଅ। ଘୋର କଳି ମାତିବ, ବିଭିନ୍ନ ପ୍ରକାରର ଅବସ୍ଥା ସୃଷ୍ଟି ହେବ। ସେଇ ଅବସ୍ଥା ଗୁଡ଼ିକ ସୂଚନା ଦେବ ଧୀରେ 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 ପର୍ଯ୍ୟାୟକ୍ରମେ କଳିର କଳମସ ବଢ଼ି ବଢ଼ି ଚାଲିଛି ବୋଲି, ପାପ ବଢ଼ି ବଢ଼ି ଚାଲିଛି ବୋଲି ଭଗବାନ ନୀଳାଚଳବାସୀ କଳ୍ପ ବଟପୁଟବାସୀ ସେ ଜନ୍ମ ନେଇଯିବେ, ଅବତାର ଗ୍ରହଣ କରିବେ। ଜଗତେ ପଡ଼ିବ ଦୁଃଖ ବହୁଳ, ବିରଜା ଦେଲେଣି ଡାକ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ଜଗତେ ଦୁଃଖ ପଡ଼ିବ, ପଡ଼ିବ ଭବିଷ୍ୟତ କାଳ। ଦୁଃଖ ଯେତିକି ହେଇଛି ଆହୁରି ପଡ଼ିବ ବୋଲି କିଏ କହୁଛନ୍ତି ନା ଚିଦାନନ୍ଦମୟୀ ପରମ ବୈଷ୍ଣବୀ ମା ଆଦ୍ୟାଶକ୍ତି ମହାଦୁର୍ଗା ମା ବିରଜା। ପୁଣ୍ୟ ବୈତରଣୀ ତଟରେ ଦଶ୍ୱାସମେଧ ଘାଟ ପବିତ୍ର ନାଭିଗୟା ମା ବିରଜା ଦ୍ୱିଭୁଜା ଦୁର୍ଗା ରୂପରେ ସେଠି ବିଜେ କରିଛନ୍ତି। ଶକ୍ତି ଉପାସନାର ପ୍ରାରମ୍ଭିକ ପର୍ଯ୍ୟାୟର ଆଦ୍ୟାଶକ୍ତି ମହାଶକ୍ତି ମା ଦୁର୍ଗା। ଏବେ ଆମେ ଦଶହରାରେ ଦଶଭୁଜା ଦୁର୍ଗାଙ୍କୁ ପୂଜା କରୁଛେ, କିନ୍ତୁ ଏପରି ସ୍ୱରୂପା ମା ନଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟ ଦ୍ୱିଭୁଜା ଦୁର୍ଗା। ପ୍ରମାଣିତ ହୁଏ ବିରଜା କ୍ଷେତ୍ର ହିଁ ହେଉଛି ଶକ୍ତି ଉପାସନାର ପ୍ରାଚୀନତମ କ୍ଷେତ୍ର, ପ୍ରାଚୀନତମ କ୍ଷେତ୍ର। ମା ଦ୍ୱିଭୁଜା ଦୁର୍ଗା ସେଠି ଦଣ୍ଡାୟମାନା ହେଇଛନ୍ତି। ମହିଷର ଲଙ୍ଗୁଳକୁ ଗୋଟେ ହାତରେ ଆଉ ଗୋଟିଏ ହାତରେ ଶୂଳ ଧରି ଅସୁରକୁ ବିନାଶ କରୁଛନ୍ତି। ମାଙ୍କର ପରମ କରୁଣା ଝରୁଛି। ମା ଡାକ ଦେଲେଣି। ମା କାହିଁ ଡାକ ଦେଲେଣି ଆଜ୍ଞା? ପିଲା ଉପରେ ବିପତ୍ତି ପଡ଼ିଲେ ପ୍ରଥମେ ବ୍ୟାକୁଳ ହୁଏ କିଏ ନା ମା। ଏ ପୁଅ ଯା ନା ପଡ଼ିଯିବୁ, ପଡ଼ିଗଲା ବେଳେ ପୁଅକୁ ଆହା ହା ମୋ ପୁଅ ପଡ଼ିଗଲା, ଆଗ ପଛ ବିଚାର ନ କରି କୋଳକୁ ନେଇଯାଇ ଧୂଳି ଝାଡ଼ି ଦେଇ ତାକୁ କାଖେଇ ଦବା, ତାର ସକଳ ପ୍ରକାରର ଦୁଃଖକୁ ବିନାଶ କରିବା, ଇଏ ହେଉଛି ମାର ସ୍ନେହ, ମାର କରୁଣା। ତେଣୁ ଛତିଆବଟ ଗୋସେଇଁ ହାଡ଼ିଦାସ ମହାପୁରୁଷ କହିଲେଣି, ଆରେ ଟିକେ କାନ ପାରି ଶୁଣରେ, ଶୁଣ ଶୁଣ, ମା ଡାକ ଦେଲାଣି, ମା କହୁଛି ଦୁଃଖ ପଡ଼ିବାର ବେଳ ଆସିଗଲାଣି, ଜଗତେ ପଡ଼ିବ ଦୁଃଖ। ଆହା ହା। ଛତିଆବଟ ଗୋସେଇଁ ମହାପୁରୁଷ ହାଡ଼ିଦାସ ଭକ୍ତମାନଙ୍କର ଦୁଃଖକୁ ଦେଖି ମ୍ରିୟମାଣ ହେଇଯାଇଛନ୍ତି। ଅନ୍ତର ଭିତରେ ଅନେକ ଦୁଃଖକୁ ସାଇତି କହୁଛନ୍ତି, ସାରା ଜଗତରେ ଦୁଃଖ ପଡ଼ିଯିବରେ, ମା ଡାକ ଦେଲାଣି, କ'ଣ ଶୁଣିପାରୁନ? 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ବୋଲିଏ ଜଗନ୍ନାଥ ଭଗବାନଙ୍କର। ଛତିଆବଟ ଗୋସେଇଁ କହିଲେ, ଏଇ ଦୁଃଖ ଅଧିକରୁ ଅଧିକ ବଢ଼ିବ କେତେବେଳେ ଜାଣିବ ନା 64 ଯୋଗିନୀ ସଙ୍ଗତରେ ଘେନି ମା ବିରଜା, ମା ଆଦ୍ୟାଶକ୍ତି ମହାଦୁର୍ଗା ସେତେବେଳେ ଦାଣ୍ଡରେ ବୁଲିବେ। ଭୁବନେଶ୍ୱର ଉପକଣ୍ଠରେ 64 ଯୋଗିନୀ ମନ୍ଦିର ଅଛି ଆଜ୍ଞା। ଇଏ ହେଉଛନ୍ତି ଶକ୍ତିଙ୍କର ବିଭିନ୍ନ ପ୍ରତିଭୂ।
ଭିନ୍ନ ଭିନ୍ନ ମୁଦ୍ରା, ଭିନ୍ନ ଭିନ୍ନ ଶୈଳୀ, ଭିନ୍ନ ଭିନ୍ନ କାର୍ଯ୍ୟରୂପ, ବିଭିନ୍ନ ମନ୍ତ୍ରରେ ଭିନ୍ନ ଭିନ୍ନ ଉପାୟରେ ପୂଜିତା ହୁଅନ୍ତି। ଶକ୍ତି ଆରାଧନାର କେନ୍ଦ୍ରସ୍ଥଳୀ ଏ ଉଡ୍ର ପ୍ରଦେଶ ମା ବିରଜାଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ଆଉ ଛତିଆବଟ ଗୋସେଇଁ ମାଙ୍କର ମହିମାକୁ ବୁଝି ଆମକୁ ସଚେତନ କରେଇଲେ। କ'ଣ ହବ ନା ଶୁଣ, ଯେତେବେଳେ 64 ଯୋଗିନୀ ମା ଦୁର୍ଗାଙ୍କ ଆଦେଶରେ ବୁଲିବା ପ୍ରାରମ୍ଭ କରିବେ, ତୁମମାନଙ୍କ ଉପରେ ଅକାତ କାତ ଦୁଃଖ ପଡ଼ିଯିବ। ପୂର୍ବରୁ ପ୍ରସ୍ତୁତ ହେଇଯାଅ। ଜଗତ କଲ୍ୟାଣକାରୀ ଜଗତର ନାଥ ପତିତ ପାବନ ତାଙ୍କରି ପାଦପଦ୍ମରେ ଲୟ ଲଗେଇଥାଅ। ମା ମାନେ, ବାପାମାନେ, ଛତିଆବଟ ଗୋସେଇଁ ହାଡ଼ିଦାସ ମହାପୁରୁଷ ଆମମାନଙ୍କୁ ସୁନ୍ଦର ଭାବରେ ଜୟ ଜଗନ୍ନାଥ ମାଳିକାରେ ସୂଚନା ଦେଉଛନ୍ତି କଳିକାଳର ଅନ୍ତିମ ଚରଣର ବିବିଧ ଲକ୍ଷଣ ସମ୍ପର୍କରେ। କ'ଣ କହିଲେ? କହିଲେ ଶୁଣ, ଯେତେବେଳେ ସାରା ଜଗତରେ ଦୁଃଖ ପଡ଼ିବା ଆରମ୍ଭ ହେଇଯିବ, ହଁ, ସୂଚନା କ'ଣ? ହିମାଳୟ ଗିରି ଫାଟିଲ ବଉଳ ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ବିବିଧ ବାଜା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳା ପାହାଡ଼ ଦେଶରେ ବୁଲିବ, ବିବିଧ ବାଜା ବଜେଇ ବୁଲିବ। କଳା ପାହାଡ଼ କଥା ଇତିହାସ ପୃଷ୍ଠାରେ ଆମେ ଶୁଣିଛେ, କିନ୍ତୁ ଇତିହାସ ଏବେ ସୁଦ୍ଧା କଳା ପାହାଡ଼କୁ ସମର୍ଥନ କରିପାରି ନାହିଁ। ଯବନାକ୍ରମଣରେ ସନାତନ ଚେତନାର ବିବିଧ ମନ୍ଦିର, ବିବିଧ ପ୍ରତିଭୂ ଧ୍ୱଂସମୁଖରେ ପଡ଼ିଛି, ଏଭଳି କଥା ଆମେ ଶୁଣିଛେ, କିନ୍ତୁ କଳା ପାହାଡ଼କୁ ଇତିହାସ 100% ସମର୍ଥନ କରିନାହିଁ ଏପର୍ଯ୍ୟନ୍ତ। ତାର ଠିକ୍ ପୂର୍ବଟା ଠିକେ ଠିକେ ସୂଚନା ଦେଇ ଛତିଆବଟ ଗୋସେଇଁ କହିଲେ ହିମାଳୟ ଗିରି ଫାଟିବ, କଲିଜା ଦୋହଲି ଉଠିବ ସମସ୍ତଙ୍କର। ହଁ, ଟିକେ ଟିକେ ସୂଚନା ମିଳୁଛି ନା? ଉତ୍ତରାଖଣ୍ଡରେ ହଁ ମହାପ୍ରଭୁଙ୍କର ବିଜୟସ୍ଥଳୀ ବଦ୍ରିନାଥଙ୍କର ପୂର୍ବସ୍ଥଳୀରେ କେଦାରନାଥ ଠାରେ କିଭଳି ଭାବରେ ବୃଷ୍ଟି ବଜ୍ରପାତ ବଡ଼ ବଡ଼ ଶିଳାଖଣ୍ଡକୁ ଗୁଣ୍ଡ କରିଦେଇ ଆମେ ଦେଖୁଛେ ରାସ୍ତାଘାଟ ନଗର ଭାସି ଯାଉଥିବାର। ହିମାଳୟ ଗିରି ଫାଟିବାର ଇଏ ହେଉଛି ଟିକେ ଟିକେ ସୂଚନା। ହିମାଳୟ ଗିରି ଫାଟିବ, କଲିଜା ଥରି ଉଠିବ, ଏହାର ଟିକିଏ ଟିକିଏ ସୂଚନା ମିଳୁଛି। ଆଭାସରୁ ଲାଗୁଛି ଆହୁରି ବଡ଼ ଧରଣର ଦୁଃଖ ଆମମାନଙ୍କ ପାଇଁ ଅପେକ୍ଷା କରି ରଖିଛି। ମା ମାନେ, ବାପାମାନେ, ଆଉ କ'ଣ କହିଲେ ମହାପୁରୁଷ? ଚିତଳ ମାଛର କଣ୍ଟାଳ ବଉଳ, ବଉଳା କୁମ୍ଭୀର ହାଡ଼, ସାଧୁ ଜନେ
ବଉଳା କୁମ୍ଭୀର ହାଡ଼।
ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ଼।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବହୁତ ଲୋକ ଆଜ୍ଞା ବହୁତ କଥା ଆଲୋଚନା କରି କହୁଛନ୍ତି ଚିତଳ ମାଛଟା ଅମୁକ ଜାଗାରେ ଅଛି, ବଉଳା କୁମ୍ଭୀରଟା ସମୁକ ଜାଗାରେ ଅଛି। ଆରେ ତାଙ୍କ ଜିଅନ୍ତା ଅଛନ୍ତି, ଆମର କ'ଣ ହେଥିରୁ ମିଳିବ? ତାଙ୍କ ହାଡ଼ ଆଉ କଣ୍ଟା ଦରକାର। ହାଁ, ସେ ହାଡ଼ ଆଉ କଣ୍ଟାରେ କବାଟ ହେବ। ହେଲାଣି। ଆଲୋଚନା କରିବା ପାଇଁ ଅନେକ ଅଛନ୍ତି ଆଜ୍ଞା। ସତ୍ୟାସତ୍ୟ ମହାପୁରୁଷଙ୍କ ବାଣୀ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଛତିଆବଟ ଗୋସେଇଙ୍କର କଥା ତ ମିଛ ହେବ ନାହିଁ। ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ହିମାଳୟ ଗିରି ଫାଟିଯିବ, କଲିଜା ଥରି ଉଠିବ, ଚିତଳ ମାଛର କଣ୍ଟା, ବଉଳା କୁମ୍ଭୀରର ହାଡ଼ କବାଟ ପରି ବିରଜା ମଣ୍ଡଳରେ ଯାଉଳି କବାଟ ହବ ସେଥିରେ। ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ ସୁଜନେ,
ମର୍ତ୍ତ୍ୟରେ କରିବେ ଖେଳ।
ସମ୍ବଲପୁରରେ ମାତ ସମଲାଇ, ସମ୍ବଲପୁରରେ ମାତ ସମଲାଇ, ଭକ୍ତଙ୍କୁ କରିବେ କୋଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଛତିଆବଟ ମହାପୁରୁଷ ହାଡ଼ିଦାସଙ୍କର। ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ମାଳିକା ଶ୍ରୀ ଜଗନ୍ନାଥ ମାଳିକା ସେଥିରେ ରଚନା କରି କହୁଛନ୍ତି, ସାଧୁଜନମାନେ ମନେ ରଖ, ପାତାଳ କାଳୀଙ୍କର ଆବିର୍ଭାବ ହବ, ପାତାଳୁ କାଳିକା ଆସିବେ। ଆମେମାନେ ଦକ୍ଷିଣ କାଳୀ ଶୁଣିଛେ, ଗୃହ କାଳୀ ଶୁଣିଛେ, ବେଢ଼ା କାଳୀ ଶୁଣିଛେ, ଶ୍ମଶାନ କାଳୀ ଶୁଣିଛେ, ପାତାଳ କାଳିକାଙ୍କର ନାମ ଏପର୍ଯ୍ୟନ୍ତ ଶୁଣିନେ। ପାତାଳୁ କାଳିକା ଆବିର୍ଭୂତ ହେବେ କଳିର ଅନ୍ତିମ ଚରଣରେ, ଏହା ହିଁ ସତ୍ୟ। ଅର୍ଥାତ୍ ସମୟ ବାକି ଅଛି। ଆଉ କ'ଣ କହିଲେ? କହିଲେ ସ୍ମରଣ ରଖ, ତୁମେମାନେ ଯେତେ ଆଦରରେ ମା ମା ବୋଲି ଡାକିବ ନା, ସେତେ ଆଦରରେ ମା ସମଲାଇ ତୁମକୁ କୋଳ କରିନେବେ। ମାର କୋଳ ପିଲାମାନଙ୍କ ପାଇଁ ସବୁବେଳେ ସ୍ନେହ ଆଦରର ଅପୂର୍ବ ଲୀଳା ଖେଳା ଭୂଇଁଟିଏ। ମା କୋଳରେ ଥିଲେ ସନ୍ତାନ ନିର୍ଭୟ ଆଜ୍ଞା। ତେଣୁ ମା କୋଳ ଖାଲି କରି ବସିଛି। ଛତିଆବଟ ଗୋସେଇଁ କହୁଛନ୍ତି, ସାଧୁଜନମାନେ ସାଧନ କର, ମା ମା ବୋଲି ଡାକ, ଭଜନ କୀର୍ତ୍ତନ ଟିକେ କର, ଅନ୍ତରରେ ଟିକେ ସ୍ମରଣରେ ରଖ। ହଁ, ସେଇ ମା ତମକୁ କୋଳକୁ ଟେକି ନେବ ଯେତେବେଳେ ତୁମ ଉପରେ ଦାରୁଣ ବିପତ୍ତି ପଡ଼ିବ। ବଡ଼ ସୁନ୍ଦର ସଠିକ ଭବିଷ୍ୟତ ଘୋଷଣା ଏ ମାଳିକା। ତେଣୁ ଏଥିରେ ସନ୍ଦେହ କରିବାର ତ କିଛି ନାହିଁ। ଶିଳା ବୃଷ୍ଟି ହେବ ମର୍ତ୍ତେ ବହୁଳ, ବସୁଧା ଫାଟିବ ହେଳେ ସାଧୁ ଜନେ,
ବସୁଧା ଫାଟିବ ହେଳେ।
ଯାହାକୁ କହୁଛୁ ଖୁଦ ମଳୁ ଖଲୋ, ଜଣାଯିବ ସେତେବେଳେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ। ଖଣ୍ଡାଧାର ମୁଖୁ ଯେବା ଉତୁରିବ, ଖଣ୍ଡାଧାର ମୁଖୁ ଯେବା ଉତୁରିବ, କୂଳକୁ ହେବ ବିହନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବୁଲିବ ଯମ କତୁରୀ, କେହି ଅଟକେଇ ପାରିବେ ନାହିଁ। ବେଳ ଆସିଗଲେ ଯମର କତୁରୀ ବୁଲିବ, ଆଉ ତ୍ରାହି ତ୍ରାହି ସମସ୍ତେ ଡାକିବେ। ହଁ, ଖଣ୍ଡାଧାର ମୁଖରୁ ଯେଉଁମାନେ ରକ୍ଷା ପାଇବେ, କେଉଁମାନେ? ନାମାଶ୍ରୟୀମାନେ। କେଉଁମାନେ? ପାଦାଶ୍ରୟୀମାନେ। କେଉଁମାନେ? ସିଦ୍ଧ ସାଧକମାନେ, ଭକ୍ତମାନେ। ସେମାନେ କୂଳକୁ ବିହନ ହେବେ। ଛତିଆବଟ ଗୋସେଇଁ ହାଡ଼ିଦାସ ମହାପୁରୁଷଙ୍କର ସୁନ୍ଦର ଜୟ ଜଗନ୍ନାଥ ମାଳିକାରେ ଆମେ ଭବିଷ୍ୟତ ସମ୍ପର୍କରେ କିପରି ସୂଚନା ପାଉଛେ? ମହାପୁରୁଷ ସ୍ପଷ୍ଟ ଶବ୍ଦରେ କହିଲେ, ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହଁ, ବେଳକାଳ କହିଲେ ନାହିଁ, କେଉଁ ନିର୍ଦ୍ଦିଷ୍ଟ ଅଙ୍କ ସମୟ କହିଲେ ନାହିଁ, କାରଣ ତାହା ସବୁବେଳେ ଗୁପ୍ତ। ମହାପୁରୁଷଙ୍କ ବାଣୀ ବଡ଼ ଗୁପ୍ତ ବାଣୀ। ଯେତେ ପଣ୍ଡିତ, ଯେତେ ସମାଲୋଚକ, ଆଲୋଚକ ବିଭିନ୍ନ ସୂତ୍ରକୁ ଧରି ଆଲୋଚନା କରୁଛନ୍ତି, ଅମୁକ ହେଉଛି ନିର୍ଦ୍ଦିଷ୍ଟ ସମୟ, ଅମୁକ ମସିହା ହେଉଛି ନିର୍ଦ୍ଦିଷ୍ଟ ମସିହା, ନାଇଁ ନାଇଁ ନାଇଁ। ଶୁଣିବା, ମହାପୁରୁଷ ଛତିଆବଟ ଗୋସେଇଁ ସ୍ପଷ୍ଟ ଶବ୍ଦରେ ଘୋଷଣା କଲେ ମସିହା ଅଙ୍କ ଗୁପ୍ତ ହେଇଛି। ଶୁଣିବା ସେ ବିଷୟରେ। କିନ୍ତୁ ମହାପୁରୁଷ ଉଦ୍ଘୋଷଣା କଲେ ବେଶୀ ଦିନ କିନ୍ତୁ ଆଉ ନାହିଁ। ପଞ୍ଚସଖା ମହାପୁରୁଷ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ମହାପୁରୁଷ, ବଳରାମ ଦାସ ମହାପୁରୁଷ, ଯଶୋବନ୍ତ ଦାସ ମହାପୁରୁଷ, ଶିଶୁ ଅନନ୍ତ ଦାସ ମହାପୁରୁଷ, ଏମାନଙ୍କର ଉକ୍ତି ଉଦ୍ଘୋଷଣ ଆଉ ବେଶୀ କାଳ ନାହିଁ, ବେଶୀ ବେଳ ନାହିଁ, ଅଳ୍ପ ସମୟ ରହିଲା। ପୁରାଣ ପୃଷ୍ଠାରେ ଉଦ୍ଘୋଷଣ, କଳିର ଇଏ ହେଉଛନ୍ତି ଅନ୍ତିମ ଚରଣ, ଧୀରେ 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 ପାପ ଆଡ଼କୁ ଯାଉଛି ଏ ସଂସାର, ବଢ଼ୁଛି ପାପୀମାନଙ୍କର ପାପର ପରିମାଣ। ତେଣୁ ସାଧୁ ସାବଧାନ ହୁଅ। ପଙ୍କରେ ଗୋଡ଼ ଥୋଇଦେଲେ ଯେମିତି ଗୋଡ଼ଟା ତଳକୁ ତଳକୁ ଚାଲିଯାଏ, ବୁଡ଼ିଗଲା ଲୋକ ତଳକୁ ତଳକୁ, ସେଇ ନ୍ୟାୟରେ ଥରେ ପାପ ପଙ୍କରେ ଗୋଡ଼ ଦବ, ବୁଡ଼ି ମରିବାଟା ଥୟ ହେବ। ଜାଣୁ ଜାଣୁ ଶୁଣୁ ଶୁଣୁ ନ ଜାଣୁ ତୁ ଅଜଣା, କାହିଁକି ଅଜଣା ହଉଛୁ? ଚାଲ ଚାଲ ସୁଧାରି ଦେ, ନିଜକୁ ତିଆରି କରିନେ। ଆଉ ଭଗବାନଙ୍କର ଏ ସୁନ୍ଦର ପାଦପଦ୍ମକୁ ଜଗନ୍ନାଥ ବାସୀ, କଳ୍ପବଟବାସୀ ମହାପ୍ରଭୁ ଜଗତ ଜୀବନ ପ୍ରାଣେଶ୍ୱର ଜଗନ୍ନାଥ ତାଙ୍କ ପାଦ ତଳେ ଲୟ ଟିକେ ରଖିଥା। କ'ଣ କହିଲେ? କଳକି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିଣ, କୃଷ୍ଣ ବଳରାମ
ମ୍ଳେଚ୍ଛ ସଂହାରିଣ
କରିବେ ଶୂନ୍ୟରେ ରଡ଼ି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଛତିଆ ବଟ ଗୋସେଇଁ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଭଗବାନ କୃପା କରିବେ ଆମରି ଉପରେ, କାରଣ ସେ ସବୁବେଳେ ପରିତ୍ରାଣାୟ ସାଧୁନାମ ବିନାଶୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କର ବିନାଶ କରନ୍ତି, ସାଧୁମାନଙ୍କର ପରିତ୍ରାଣ କରନ୍ତି। ଭଗବାନ ମର୍ତ୍ତ୍ୟ ବୈକୁଣ୍ଠ ସୁନ୍ଦର ନିଜର ଲୀଳାକ୍ଷେତ୍ର, ସକଳ ସୁଖକୁ ତ୍ୟାଗ କରିଦେବେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ବାହାରିବେ ଆଉ ମ୍ଳେଚ୍ଛ ସଂହାର କରିବେ। ସେହିଠାରୁ ସତ୍ୟ କଳିଲ ବଉଳ, ଦେଖିବୁ ବେନି ନୟନେ।
ଦେଖିବୁ ବେନି ନୟନେ ଲୋ ବଉଳ, ଦେଖିବୁ ବେନି ନୟନେ।
ଗର୍ବୀ ଲୋକମାନେ ଟାହି କରୁଥିବେ ଏ କଥା ଶୁଣି ଶ୍ରବଣେ।
ଏ କଥା ଶୁଣି ଶ୍ରବଣେ ଲୋ ବଉଳ, ଏ କଥା ଶୁଣି ଶ୍ରବଣେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଛତିଆବଟ ଗୋସେଇଁ ହାଡ଼ିଦାସ ସିଦ୍ଧ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଆରେ ଅନେକ ଲୋକ ବାହାରିବେ, ଏଇ କଥା ଗୁଡ଼ାକ ଶୁଣିକିରି ଟାହି କରିବେ, ତୁ ତାଙ୍କ ଆଡ଼କୁ କାନ ଦବୁନୁ। ହଁ, ଜାଣିବୁ ଯେଉଁଦିନ ଭଗବାନ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଶ୍ରୀକ୍ଷେତ୍ର ଛାଡ଼ି ଅପୂର୍ବ କଳ୍କୀ ଲୀଳା ପ୍ରାରମ୍ଭ କରିବେ, ଧୀରେ ଧୀରେ କଳ୍କୀ ଲୋପ ହେବ, ସତ୍ୟ ପ୍ରକାଶ ପାଇବ। ହଁ, ସେଥିପାଇଁ ମହାପୁରୁଷ କହିଲେ, ଏ ପାପ ସଂସାରୁ ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। ହଁ, ହରେ ରାମ କୃଷ୍ଣ ନାମକୁ ଜପୁଥାରେ ବାବୁ। ପିଲା ହାଡ଼ିଦାସ ଛତିଆ ବଟ ମୂଳରେ ପ୍ରଭୁଙ୍କ ପାଦପଦ୍ମରେ ଆଶ୍ରା କରି ଏଇଆ କହୁଛି, ଆଉ ବେଶୀ ବେଳ ନାହିଁ, ସମୟର ଆଦେଶ ହେଲାଣି, ବାଣୀ ଆଜି ଏଠି ବିରାମ ନେବେ। ଦୁଇବାର ଗୁରୁ ସ୍ମରଣ। ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ।
ବୋଲ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ଆଉ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ମାମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।